ହଁ, 10 10 ଖାଅ, ପଇସା ନାହିଁ, ସବୁ ଖାଇଯିବେ ଏମାନେ। ଶ୍ରୀ ଓଁକାରେଶ୍ୱର ମହାପ୍ରଭୁଙ୍କର 14ତମ ବାର୍ଷିକ ମହାଯଜ୍ଞ ଉତ୍ସବ। ଏଇଟା ଓଁକାରେଶ୍ୱର ମହାପ୍ରଭୁଙ୍କର ପୀଠ। ଚାଲନ୍ତୁ ଦେଖିବା। ମାଇଁ, ସେମାନେ କାହାନ୍ତି ସମସ୍ତେ? ମାଇଁ ଆଉ ଯୋଉ ଟୁକୁଲି, ଗୁଡୁ, ଲିକି ହେରିକା କଲ୍ କର। ଦେଖ କୋଉଠି ଥିବେ। ଥିବା ମନ୍ଦିର ଭିତର। ନୋ ବେବି, ଦେବି ଦେବି, ଚାଲ ଆଗ ଆସିଲେ ଗାଡ଼ି କିଣିବା। ଚାଲ ଚାଲ ଚାଲ, ଗାଡ଼ି କିଣିବା ହେଲା କିଣିବା। ତୁ ଆସ ଆଗ ଟିକେ ଆସ। ଶୁଣେ, ଭୂତ ନେଇଯିବ। ପଳେଇଆ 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 ପଳେଇଆ। ଦେଖନ୍ତୁ ମନ୍ଦିର ବେଢ଼ା କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ମନ୍ଦିର ବେଢ଼ା। କି ସୁନ୍ଦର। ଦେଖନ୍ତୁ ମନ୍ଦିରରେ ଉତ୍ସବ ପାଇଁ କେତେ ବଢ଼ିଆ ସଜେଉଛନ୍ତି। ଚାଲ। ଦେଖନ୍ତୁ ଏଠି କେତେ ବଢ଼ିଆ ସୁନ୍ଦର ସୁନ୍ଦର ଚଢ଼େଇ ଅଛନ୍ତି। ମୂଷା। ଏଠି ବାଇ ଚଢ଼େଇ। ଓଲୋ ଓଲୋ, କାକି ଆଉ ଦେ, କାକି ଦଉଛି। ଏପଟେ କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ ଅଛନ୍ତି। ଏପଟେ ସବୁ ବୋଧେ ଫଙ୍କସନ ପାଇଁ ହେଇଛି। ୱାଓ, କେତେ ବଢ଼ିଆ ହେଇଛି। ଓ ଯିବା ଯିବା, ରହିଥା। ସମସ୍ତେ ଥିବେ। ସେ ଟୁକୁଲ ଆସି, ପୁପୁଲ ଟୁକୁଲ ଆସିନି। ଏଇଠି ଦେଖନ୍ତୁ, ମାନେ ଏଇଟା ବାହାର ଗେଟଟା ବି। ହଁ ମାଇଁ। ପ୍ରଭୁ ଓଁକାରେଶ୍ୱର। ଦେଖନ୍ତୁ ମନ୍ଦିର ବେଢ଼ା କେତେ ସୁନ୍ଦର ହେଇଛି। ୟା ଭିତରେ ଗାଡ଼ି ବି ଅଛି। ଏଇଠି ଚକ କ'ଣ ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ଅଛି।
আর আমি লেইতে পারবো না, একটা লিয়ে যেতে পারবে দুজনকে। আরে চলো, অরুণটাকে চলো চলো।
হ্যাঁ, অনেক আছে।
ୟା ଭିତରେ ଦେଖନ୍ତୁ 108 ଲିଙ୍ଗ। ତା ଭିତରେ 108 ଲିଙ୍ଗ ଅଛି। ମାନେ ଦେଖିକି ବହୁତ ଖୁସି ଲାଗିଲା। ତ କେବେ ବି ଏଇଠି ନିଶ୍ଚିନ୍ତ ଆସନ୍ତୁ। ମାନେ ଏମିତି କିଛି ରାକ୍ଷସ ପାଟି ଅଛି, ତ ତା ଭିତରୁ ଆସିବେ। ଭଗବାନ ବିଷ୍ଣୁଙ୍କର ଦିଟା ଅବତାର। ହଁ।
ଏଇଟା ହଉଛି ମତ୍ସ୍ୟ ଅବତାର। ଆଉ ଏପଟେ ଦେଖନ୍ତୁ ଭଗବାନ ବିଷ୍ଣୁ। ଟିକେ ସାଇଡ୍ ଦେଲୁ, ଏଠି କଇଁଛ ଅଛନ୍ତି। ଟିକେ ସାଇଡ୍ ଦେ। କଇଁଛ କାହାନ୍ତି ଏଠି? ଏଇଠି। ଚାଲନ୍ତୁ, ଏଇଠି ରଥ ଚକା ଅଛି ତ ରଥ ଚକା ଗଡ଼େଇବା। ଏଇଠି ରଥ ଚକା। ବେବି, ଆ ରଥ ଚକା ଗଡ଼େଇବୁ। ବେବି, ଆ ରଥ ଚକା ଗଡ଼େଇବୁ, ଚାଲ। ଏବେ ବେବି ରଥ ଚକା ଗଡ଼େଇବ। ମନ ଖୁସି ହେଇଗଲା ତ ଖେଳିକି। ଏଇଠି ଦେଖନ୍ତୁ କେତେ ବଡ଼ ଶିବଙ୍କର ମୂର୍ତ୍ତି। ଏଇଟା କେତେ ଫୁଟ ହବ? ୱାଓ। ବଢିଆ ସୁନ୍ଦର ପବନ ହଉଛି ଏଠି ନା?
ସେତିକି ଖା, ସେତିକି 10 10 ଖା, ବେଶୀ ଖାଅନି।
ହଁ, 10 10 ଖାଅ, ପଇସା ନାହିଁ, ସବୁ ଖାଇଯିବେ ଏମାନେ। ଆଉ ଦିଅନି, 10 10 ତ। ଦ ଦ।
ତମର କେତେ ହେଲା କିରେ?
ଖୁସି ତ ବେବି? ତୁ ସାହିଲ ଖୁସି ତ? ଚାଲ।
ୟାଙ୍କର କେତେ ହେଲା?
ନେଇକି ଆସିଛୁ ନା? ଆମର ବୁଲାବୁଲି ସରିଗଲା, ଏବେ ଫାଇନାଲି ଆମେ ଖାଇବାକୁ ଆସିଲୁ। ତାର ଆଜି ଡିନର ସେ ଖାଉଛି ଦୋସା, ତାର ରୁଟି ବେସର। ଏଠି ବେବିଟା ତାର ମିଠି ଧରିକି ସେ ବସି ପଡିଛି। ତୋର କଣ? ରୁଟି ତରକାରୀ। ଆମ ଦି ଜଣଙ୍କର ଆସିନି। କଣ ହେଲା ଦୁଃଖ? ଖାଇବୁନି? ଏପଟେ ମାଇଁ ଏରିକାଙ୍କର କଣ ଖାଉଛନ୍ତି? ମାଇଁର କଣ? ବୋଉର ଭଜା। ଇଏ ଚିଙ୍ଗୁଡ଼ି କଣ ଖାଇବ? ଏପଟେ ଇଏ ଗୁଗୁଲି ଆମର ମୋମୋ ଖାଉଛି। ସେ ମିଠା ମାମୁଁକୁ ଦିଆହେଇନି ଆହୁରି। ଡାଲମା ଭଲ ଲାଗୁଛି ମାଇଁ? ଭଲ ଅଛି ଡାଲମା? ଆମର ଡାଲମା, ଆରେ ଆମର ଗୋଟେ ପ୍ଲେଟ୍ ମାଗୁନୁ ଭାଇ, ଆମର ଗୋଟେ ପ୍ଲେଟ୍। ଆଉ ଖା, ଟିକେ ଟିକେ କରି ଖା, ନ ଖାଇଲେ କଣ ଖାଇବୁ? ଦେହ ଖରାପ ହବନି? ଆମ କୋଳକୁ ଖାଇଯିବି ଟିକେ। ହଁ ମାଇଁ, କଣ କହୁଛ? ମଟର ତରକାରୀ ଖାଇବୁ କିରେ ତୁ? ନା ନା, ଥାଉ ତାହେଲେ। ଖାଇବୁ? ହଁ, ୟାକୁ ଟିକେ ନାକୁ ଦିଅ, ୟାର ମନ କୁତୁ କୁତୁ ହଉଛି। ଆଉ ଭଲ ଲାଗିଲାନି? ତାହେଲେ ଯୋଉ ଟୁକୁଲାଟା ତୁ ଖା, ତୁ ଖାଉନୁ ମିଠା।